ମା, ଉଠ ଉଠ, ଅଛି ଅଛି, ଅଣ୍ଟା ଅଛି, ଉଠ ମା, ଉଠ, ଆରାମସେ ଆରାମସେ ଉଠ।
ଏଇ, ତୋର ଏ ଘୃଣ୍ୟ ପାଟିରେ ମୋ ନାଁରେ କି ମୋ ବୋହୂ ଗାୟତ୍ରୀ ନାଁରେ ପଦେ କଥା ଯଦି ବାହାରିବ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି ସେ କଥା ତୁ ନିଜେ ବି ଜାଣିନଥିବୁ।
କଥା କ'ଣ ସୌଦାମିନୀ ଦେବୀ, ସତଟା ବହୁତ କଡ଼ା ଲାଗିଲା ନା? ଲାଗିବ, ହେଲେ ଭୁଲି ଯାଉନି, ଏ ଗାୟତ୍ରୀ ଆଇନ ଅନୁଯାୟୀ ତମର ବୋହୂ ନୁହଁ।
ତମେମାନେ ଏଇ ଯୋଉ ମିଛ ଦାବି କରୁଛ ନା, ଏଇଟା ଖୁବ୍ ଶୀଘ୍ର ବଦଳିଯିବ। ତମମାନଙ୍କ କଥାରେ କୌଣସି ସତ୍ୟତା ନାହିଁ। ତମମାନଙ୍କର ପ୍ରକୃତ ସତ୍ୟତା ଖୁବ୍ ଶୀଘ୍ର ବାହାରକୁ ଆସିଯିବ। ତମେମାନେ ଖାଲି ଅପେକ୍ଷା କର ଆଉ ଆଗକୁ ଦେଖ କ'ଣ କ'ଣ ସବୁ ହଉଛି।
ମଙ୍ଗଳା, ତୁ ଯାଇକି ଦେଖ।
ଜମା ବି କାନ୍ଦନି, ଜମା ବି କାନ୍ଦନି। ସବୁ ବୁଝି ସବୁ ସୁଝି ତୁ ଯଦି ଏମିତି ଛୋଟ ପିଲାଙ୍କ ଭଳିଆ ଅବୁଝା ହବୁ, ତାହେଲେ ତୋତେ କିଏ ବୁଝେଇବ? କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ମୋ କଥା ଶୁଣିବୁନି? ତୋ ମଙ୍ଗଳା କଥା ତୁ ଶୁଣିବୁନି? ଅପା, ମୁଁ ଟିକେ ଆସୁଛି, ଧୈର୍ଯ୍ୟ ଧର, କିଛି ବି ହବନି। ତୋ ମଙ୍ଗଳା ତୋ ସାଙ୍ଗରେ ସବୁବେଳେ ଅଛି, ବୁଝିଲୁ? ଧୈର୍ଯ୍ୟ ଧର।
ମଇନା, ସେ ମଲ୍ଲିକା ଯାହା ସବୁ କିଛି ଦାବି କରୁଛି ତାର ନା କୌଣସି ବି ମୂଲ୍ୟ ନାହିଁ। ନାଇଁ ମାନେ ସିଏ ଯେଉଁ କହୁଛି କି ସେ ଜୀବନ ଭାଇଙ୍କୁ ବାହା ହେଇଛି, କିନ୍ତୁ ତା ପାଖରେ ଜୀବନ ଭାଇଙ୍କ ସହିତ ବାହା ହେବାର କୌଣସି ବି ପ୍ରମାଣ ନାହିଁ। ସେ ଖାଲି ଗୋଟିଏ ମାତ୍ର ଜିନିଷର ଲାଭ ଉଠାଉଛି, ଯୋଉଟା ହେଉଛି କି ଗାୟତ୍ରୀ ଅପା ଆଉ ଜୀବନ ଭାଇ ଆଇନ ଅନୁଯାୟୀ ବାହା ହେଇନାହାନ୍ତି।
ଏ ଆଇନ ଫାଇନ ମୁଁ ସେସବୁ କିଛି ଜାଣିନି।
ଆଇନ ହେଉଛି ଏମିତି ଗୋଟେ କାଗଜପତ୍ର ଯୋଉଟାକି ସରକାରଙ୍କ ଦ୍ୱାରା ଅନୁମୋଦିତ ହେଇଛି, ଆଉ ସେଇଥିରୁ ହିଁ ପ୍ରମାଣ କରିହେବ ଯେ ଜୀବନ ଭାଇ ଆଉ ଗାୟତ୍ରୀ ଅପା ଆଇନ ଅନୁଯାୟୀ ବାହା ହେଇଛନ୍ତି। ହଁ ହଁ ମଇନା, ଆମ ପାଖରେ ଜୀବନ ଭାଇ ଆଉ ଗାୟତ୍ରୀ ଅପାର ବାହାଘର ଫଟୋ ଅଛି।
ହେଲେ ଆମକୁ କାଗଜପତ୍ର ନିହାତି ଜରୁରୀ ନା? ଖାଲି ଫଟୋରୁ ଜଣା ପଡ଼ିବନି ଯେ ଜୀବନ ଭାଇ ଆଉ ଗାୟତ୍ରୀ ଅପା ବାହା ହେଇଛନ୍ତି ବୋଲି।
ଆରେ ମଇନା, ସେଇଥିପାଇଁ ତ ଆମେ ସେ ମଲ୍ଲିକା ଆଉ ଜୀବନ ଭାଇଙ୍କର ବାହାଘରର ପ୍ରମାଣ ଖୋଜୁଛେ, ଆଉ ତାକୁ ପାଇଲା ମାତ୍ରକେ ଆମେ ତାକୁ ନଷ୍ଟ କରିଦେବା। ଆଉ ସେ ମଲ୍ଲିକା ପ୍ରମାଣ କରିପାରିବନି ଯେ ଜୀବନ ଭାଇ ତା ସ୍ୱାମୀ। ଯେଉଁଭଳି ଭାବରେ ସେମାନେ ଆମ ମାଙ୍କର ପରିଚୟ ପ୍ରମାଣକୁ ନଷ୍ଟ କରିଦେଇଥିଲେ, ଠିକ୍ ସେମିତି ଜବାବ ମୁଁ ସେମାନଙ୍କୁ ଦେବାକୁ ଚାହେଁ।
ଭାନୁମତି ଆଉ ମଲ୍ଲିକା ଆମକୁ ଯୋଉ ଷ୍ଟାଇଲରେ ଚକମା ଦେଲେ, ଆମେ ତାଙ୍କୁ ସେଇ ଷ୍ଟାଇଲରେ ପୁରା ଜୋରଦାର ଗୋଟେ ଝଟକା ଦେବା। ପ୍ରମାଣ ଯଦି ମଲ୍ଲିକା ଆଉ ଭାନୁମତିଙ୍କ ପାଖରେ ଥାଆନ୍ତା, ତାହେଲେ ଆମକୁ ହୁଏତ ତାଙ୍କ ରୁମ୍ରୁ ମିଳିଯାଇଥାନ୍ତା। କିନ୍ତୁ ପ୍ରମାଣ ଯଦି ତାଙ୍କ ପାଖରେ ନାହିଁ, ତାହେଲେ ସେସବୁ ପ୍ରମାଣ ଆଉ ଗୋଟେ ସୁରକ୍ଷିତ ନିଶ୍ଚୟ ଅଛି।
ହଁ, କୋଉଠି ଅଛି ମଇନା? କୋଉଠି ଅଛି ସେଗୁଡ଼ାକ?
ଆରେ ସେଇଟା ତ ଆମକୁ ଭାବିବାକୁ ପଡ଼ିବ ନା।
ମାନେ ମଇନା, ତୁ କ'ଣ ଜାଣିଛୁ କି?
ତୁ କ'ଣ ପାଗଳ କି? ମୁଁ ସବୁ କିଛି ଜାଣିଥିବି? ନାଇଁ ମାନେ ମୋ କଥାର ମାନେ ମୁଁ ତୋତେ କହୁଥିଲି, ମୁଁ କୋଉ ଅନ୍ତର୍ଯାମୀ ନୁହେଁ ଯେ ମୋତେ ସବୁ କିଛି ଜଣାଥିବ, ଆଉ ପଚାରିଦେଲେ ସବୁ କିଛି କହିଦେବି।
ହଁ, ତୁ ଠିକ୍ କଥା କହୁଛୁ। ମୋତେ ଏବେ ଖୋଜିବାକୁ ପଡ଼ିବ ଯେ ସେ କାଗଜପତ୍ର ଗୁଡ଼ାକ କୋଉଠି ଅଛି। ପୁରା ଗଭୀର ଭାବରେ ଭାବିବାକୁ ପଡ଼ିବ।
ହଁ, ଆମକୁ ସେମାନଙ୍କ ଭଳିଆ ଭାବିବାକୁ ପଡ଼ିବ।
ଗାୟତ୍ରୀ, ମୁଁ ଜାଣିଛି ଗାୟତ୍ରୀ, ଯାହା ସବୁ ଘଟିଗଲା ସେଗୁଡ଼ା କିଛି ଠିକ୍ ହେଲାନି, କିନ୍ତୁ ଗାୟତ୍ରୀ ଏଥିରେ ଉଦାସ ହେବାରେ କ'ଣ ଅଛି?
ଉଦାସ ହେବିନି, ଦୁଃଖ କରିବିନି, ଏକଥା ତମେ ମୋତେ କହୁଛ। ଜୀବନେ ମଙ୍ଗଳସୂତ୍ର ହେଉଛି ମୋ ପରିଚୟ, ସ୍ୱାମୀ ସ୍ତ୍ରୀଙ୍କର ଅତୁଟ ବନ୍ଧନ, ଆଉ ସେଇଟା ଅଛି। ଜୀବନ, ଜୀବନ ପ୍ଲିଜ୍ ମୋତେ ମୋ ମଙ୍ଗଳସୂତ୍ରକୁ ପୁଣି ଗଢ଼େଇବାର ଅଛି। ପ୍ଲିଜ୍ ମୋତେ ଗହଣା ଦୋକାନକୁ ନେଇଯାଅ, ପ୍ଲିଜ୍ ମୋତେ ନେଇଯାଅ।
ଗାୟତ୍ରୀ, ମୁଁ ପା ତମ ସାଙ୍ଗରେ ଅଛି। ମଙ୍ଗଳସୂତ୍ର ଛିଡ଼ିଗଲା ତ କ'ଣ ହେଲା, ଆମ ସମ୍ପର୍କ ତ ଛିଡ଼ି ଯାଇନି, ମୋ ଭଲ ପାଇବା ତ ତମ ପାଇଁ କମି ଯାଇନି ନା। ତମେ ଆଗ ଖାଇଦିଅ, ତାପରେ ଆମେ ବଜାର ଯିବା ରିପେୟାରିଂ କରିବା ପାଇଁ। ନିଅ।
ହଁ ରେ ମା ଗାୟତ୍ରୀ, ଜୀବନ ଏକଦମ ସତ କଥା କହୁଛି। ତୁ କିଛି ଟିକେ ଖାଇନି, ତା ନହେଲେ ତୁ ଯଦି ଏମିତି ଟେନସନ୍ ନେବୁ ତାହେଲେ ମୁଣ୍ଡ ବୁଲେଇକି କୋଉଠି ପଡ଼ିଯିବୁ।
ଗାୟତ୍ରୀ, ତମେ ହେଉଛ ଏ ଘରର ବଡ଼ ବୋହୂ, ଆଉ ତମେ ଯଦି ଅସୁସ୍ଥ ହେଇଯିବ ତାହେଲେ ବଡ଼ ବୋହୂ ହିସାବରେ ତମେ ଘରର ଯେଉଁ ଦାୟିତ୍ୱ ତୁଲଉଛ ସେଟା କିଏ ତୁଲେଇବ?
ତେଣୁ ତମେ ଖାଇ ପିଇକି ସୁସ୍ଥ ରହିବା ଦରକାର। ଜିଦ୍ ଛାଡ଼, ଖାଇବା ଖାଇଦିଅ।
ଜୀବନ ଠିକ କଥା କହିଛି। ତୁ କ'ଣ ଭାବିଛୁ ମୁଁ ତୋତେ ଏମିତି ଭୋକିଲା ଛାଡ଼ିଦେବି? ମୁଁ ଯେତେବେଳେ ଘରକୁ ଫେରି ଆସିଲିଣି, ମୋ ବଡ଼ ବୋହୂଠାରୁ ମୁଁ ଟିକେ ସେବା ପାଇବିନି? ଆଉ ତୁ ଯଦି ଏମିତି ନ ଖାଇ ପିଇକି ଦୁର୍ବଳ ହେଇଯିବୁ, ତାହେଲେ ମୋ ସେବା କିଏ କରିବ? ତୁ ଟିକେ ଖାଇ ପିଇକି ହୃଷ୍ଟପୃଷ୍ଟ ହେଇକି ରହ।
ଅପା, ସେ ସବୁ କଥା ଛାଡ଼, ବସ। ଅପା ଆଁ କର।
ନାଇଁ।
ଅପା ପ୍ଲିଜ୍ ଟିକେ ଆଁ କରିଦେ।
ଭାଉଜ, ତମେ ଯଦି ଖାଇ ପିଇକି ମଜବୁତ ନ ହବ ତାହେଲେ ସେ ଦୁଷ୍ଟ ଶକ୍ତିମାନଙ୍କ ସାଙ୍ଗରେ ଲଢ଼େଇ କେମିତି କରିବ? ଆଁ, ପାଟି ଆଁ କର। ତମ ଦିଅର କଥା ମାନିବନି? ପାଟି ଆଁ କର, ମଙ୍ଗଳା ତୁମକୁ ଖୁଆଇଦେବେ। ଆଁ କର।
ଯାହା କହିବାର ଅଛି ଆପଣ କହୁନାହାନ୍ତି, କୁହନ୍ତୁ।
ଓକେ, ବାଇ ଦ we, ଏଇସବୁ କଥା ଭିତରେ ମୁଁ ପୁରାପୁରି ଭୁଲି ଯାଇଥିଲି ଯେ ଆଜି ହେଉଛି ଦୋଳ ପୂର୍ଣ୍ଣିମା ଆଉ ସନ୍ଧ୍ୟାବେଳେ ହୋଲି ଦହନ, ମାନେ ଅସତ ଉପରେ ସତର ବିଜୟ ପର୍ବ। ଆଉ ଏଇ କଥାଟା ପୁରା ସ୍ପଷ୍ଟ ହେଇଯାଉଛି ଯେ ମଲ୍ଲିକାର ମିଛ ଦାବିର ଆଜି ପରାଜୟ ଘଟିବ।
କିଛି କିଛି ବ୍ୟବସ୍ଥା ତ ମୁଁ କରିଦେଇଛି, ଆଉ ଯେଉଁ କିଛି ବଳି ପଡ଼ିଛି ସେଟା ତ ଅପା ବିନା ବିଲକୁଲ ବି ହେଇପାରିବନି।
ଗାୟତ୍ରୀ, ଏତେ କ'ଣ ଭାବୁଛୁ? ଯାଉନୁ।
ଚାଲ ନା, ଏସବୁର ବିଧିବିଧାନ ତୁ କରିବୁ। ମୋତେ ନା ଏସବୁ ବିଧିବିଧାନ ଠିକ୍ସେ ଜଣା ନାହିଁ, ଆଉ ତୋ ବିନା ଏସବୁ କିଛି ବି ହେଇପାରିବନି। ଚାଲ।
ହଉ ଚାଲେ।
ଆରେ ତମେ ଦି ଜଣ ଏମିତି ଖୁଣ୍ଟଟା ଭଳିଆ କ'ଣ ଛିଡ଼ା ହେଇଛ? ତମେ ପୁଅ ପିଲାମାନେ ସ୍ତ୍ରୀ ଲୋକମାନଙ୍କୁ ସପିଂରେ ହେଲ୍ପ କରିବ, ବୁଝିପାରିଲ ତ?
ଏଇଟା ଗୋଟେ କଥା ମା, ଆମେ ଦି ଭାଇ ନିଶ୍ଚୟ ସାହାଯ୍ୟ କରିବୁ।
ଜୀବନ ଭାଇ ଆଉ ମଲ୍ଲିକାଙ୍କର ମ୍ୟାରେଜ ସାର୍ଟିଫିକେଟ୍ ଏମିତି କୋଉଠି ଥାଇପାରେ?
କିନ୍ତୁ ପ୍ରମାଣ ଯଦି ତାଙ୍କ ପାଖରେ ନାହିଁ, ତାହେଲେ ସେସବୁ ପ୍ରମାଣ ଆଉ ଗୋଟେ ସୁରକ୍ଷିତ ନିଶ୍ଚୟ ଅଛି।
ଓହୋ, ତମେ ଯାହା ଯାହା କହିଥିଲ ସବୁ ନେଇକି ଚାଲି ଆସିଛି। ଯଦି କିଛି ବାକି ରହିଯାଇଥିବ ତାହେଲେ ତମେ ଝିଅମାନେ ଯାଇକି ସପିଂ କରିକି ନେଇ ଆସିବ। ବାବା, ଆମ ଦ୍ୱାରା ସପିଂ ଫପିଂ ହେଇପାରିବନି। ଓକେ?
ଆରେ ତମେ ଦି ଭାଇ ଯାକ କୁଆଡ଼େ ଯାଉଛ ରେଷ୍ଟ ନେବା ପାଇଁ? ଆସ, ଆସିକି କରଣକୁ ହେଲ୍ପ କର। ତମେ ଦି ଭାଇ ଯାକ କ'ଣ ଭାବୁଥିଲ? ହଁ, ଆମେମାନେ ଯାଇକି କାଠ କାଟିବୁ, ହୋଲି ପାଇଁ ମଣ୍ଡପ ତିଆରି କରିବୁ। ଏସବୁ କାମ ପୁଅ ପିଲାମାନଙ୍କର, ତମେମାନେ ଜାଣିଛ ନା ନାଇଁ? ଚୁପଚାପ ଆସିକି କାମ କର।
ଆପଣମାନେ ଟିକେ ଏଠି କାମ କରୁଥାନ୍ତୁ, ମୁଁ ଯାଇକି ଚୁଡ଼ା ଘଷା ଭୋଗ ତିଆରି କରିକି ନେଇ ଆସୁଛି।
ତୁ ମୋତେ ଏଠିକି କାହିଁକି ଡାକିଲୁ?
ମଇନା, ତୁ ମୋତେ କହିଲୁ କି ତାଙ୍କ ଭଳିଆ ଭାବିବା ପାଇଁ, ଠିକ୍ ଅଛି, ମୁଁ ସେମାନଙ୍କ ଭଳିଆ ଭାବିଲି ବି, ଏ ଘରର କୋଣ ଅନୁକୋଣ ସବୁ ଜାଗା ଖୋଜିଲି, ହେଲେ ସେ କାଗଜପତ୍ର ମୋତେ କୋଉଠି ବି ମିଳିଲାନି। ସେମାନେ ସେ କାଗଜପତ୍ରକୁ ଏମିତି କୋଉଠି ରଖିଥାଇ ପାରନ୍ତି ଯୋଉଟାକି ଆମେ ଭାବି ବି ପାରିବାନି।
ଏକଦମ ଠିକ କହିଛୁ।
ଏମିତି କୋଉ ଜାଗା ତାହେଲେ ହେଇପାରେ ଯୋଉଠିକି ଯାଇ ଆମେ ଖୋଜିବା କଥା ଭାବି ବି ପାରିବାନି?
କ'ଣ ଭାବୁଛୁ? ତୁ ତ ଘରଟା ସାରା ଖୋଜିଲୁ, ହେଲେ ତୁ କ'ଣ ତୋ ସୌଦାମିନୀ ମାଙ୍କ ରୁମ୍ ଖୋଜିଛୁ?
ମଇନା, ମା ତ ଏତେ ଦିନ ହେଲା ଏଠି ନଥିଲେ, ଆଉ ତା ଛଡ଼ା ଏତେ ପୁରୁଣା କଥା ମାଙ୍କର ମନେ ବି କେମିତି ରହିବ? ପୁଣି ତାଙ୍କ ସାଙ୍ଗରେ ଏତେ ସାରା ଜିନିଷ ଘଟି ସାରିଲା ପରେ ମୋତେ କାହିଁକି ଲାଗୁନି ଯେ ତାଙ୍କ ପାଖରେ ଏସବୁ ଜିନିଷ ଥିବ। ସିଏ ବି କାହିଁକି ରଖିବେ ବି ଏସବୁକୁ?
ହଉ, ତୋର ଯଦି ଦେଖିବାର ଅଛି ଦେଖେ, ନହେଲେ ନାହିଁ। ମୁଁ ତତେ ଖାଲି ମନେ ପକେଇଦେଲି। ତା ଛଡ଼ା ତୁ ନିଜେ ପରା କହିଲୁ ଏମିତି ଜାଗା ହେଇଥାଇପାରେ ଯୋଉଠିକି ଯାଇ ଖୋଜିବା କଥା ଆମେ ମୂଳରୁ ହିଁ ଭାବିନେ।
ହଁ ମଇନା, ତୁ ଅବଶ୍ୟ ଠିକ୍ କଥା କହୁଛୁ, ଖୋଜିବାର ତ କୌଣସି ଅସୁବିଧା ନାହିଁ।
ଏବେ ତୋ ଉପରେ ସବୁ କିଛି ରହିଲା, ମୁଁ ମୋର ଚାଲିଲି।
ଟିକେ ଚରଣ ବାବୁ।
ହଁ, ପଠଉଛି।
ଭଲ ହେଲା ଆପଣ ଆସିଗଲେ। ମୁଁ ଜାଣିଛି ଯେ ଆମକୁ ଏ ଘରୁ କୌଣସି କାଗଜପତ୍ର ମିଳିବାର ସମ୍ଭାବନା ନାହିଁ, ତଥାପି ମଲ୍ଲିକା ଆଉ ଜୀବନ ଭାଇଙ୍କର ବାହାଘର କାଗଜପତ୍ର କାଳେ ମାଙ୍କ ରୁମ୍ରେ ଥାଇପାରେ।
ହଁ, କୋଉଠି ନା କୋଉଠି ମା ରଖିଥାଇ ପାରନ୍ତି। ଚାଲ ଖୋଜିବା, ଆଉ ଡେରି କରନି, ଯାଅ ଜଲ୍ଦି। ମଙ୍ଗଳା, ମଙ୍ଗଳା ଉଠିଲ।
ଚରଣ ବାବୁ, ମୁଁ ବହୁତ ଥକି ଯାଇଛି, ସିରିୟସଲି ମୁଁ ବହୁତ ଥକି ଯାଇଛି, ପ୍ଲିଜ୍।
ତମେ ଉଠ ଟିକେ, ଟିକେ ୱେଟ୍ କର।